କ୍ଷତ ଦେଇଗଲା ୟାସ, ଆରମ୍ଭ ହେଲା ଆକଳନ। କାଲି ସୁଦ୍ଧା ଜିଲ୍ଲାପାଳ ଦେବେ ପ୍ରାଥମିକ ରିପୋର୍ଟ। 24 ଘଣ୍ଟାରେ ରିପୋର୍ଟ ପ୍ରସ୍ତୁତ କରିବ କୃଷି ବିଭାଗ। ରିପୋର୍ଟ ଆସିଲେ ମିଳିବ ସହାୟତା। ଉପକୂଳରେ ତାଣ୍ଡବ ରଚିଛି ୟାସ। ବାତ୍ୟା ପରେ ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ ପ୍ରକ୍ରିୟା। କେତେ ପ୍ରଭାବିତ ହୋଇଛି ଫସଲ, 24 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଆସିବା ପରେ ଆସନ୍ତାକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ପ୍ରାଥମିକ ରିପୋର୍ଟ ଦାଖଲ ହେବ। କୃଷି ଓ ମତ୍ସ୍ୟ ପଶୁପାଳନ ବିଭାଗର କ୍ଷେତ୍ର ଅଧିକାରୀ ଗ୍ରାଉଣ୍ଡକୁ ଯାଇ କ୍ଷୟକ୍ଷତି ଆକଳନ କରୁଛନ୍ତି। ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ବର୍ତ୍ତମାନ ପ୍ରାରମ୍ଭିକ ପ୍ରିଲିମିନାରୀ ରିପୋର୍ଟ ଏସ୍ଆର୍ସିଙ୍କୁ 28 ତାରିଖ ସଂଧ୍ୟା ସୁଦ୍ଧା ଦିଆଯିବ। ସେଇଥିପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ପାଣି ଛାଡ଼ିଗଲା ପରେ ଡିଟେଲ୍ସ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି ଏବଂ ଏଗ୍ରିକଲଚର ବିଭାଗର ସଚିବ ଏବଂ ପଶୁ ସମ୍ପଦ ବିଭାଗର ସଚିବ ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବାକୁ। ସେ ଅନୁସାରେ ରିପୋର୍ଟ ଆସିଲା ପରେ ଏସ୍ଆର୍ସିଙ୍କୁ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ସେପଟେ ବାତ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଜୁଆର ପାଣି ଓ ପବନ ମାଡ଼ ହେବା ଦ୍ୱାରା ଜଳସମ୍ପଦ ବିଭାଗର ଅନେକ ଲୁଣା ବନ୍ଧ କ୍ଷତିଗ୍ରସ୍ତ ହୋଇଛି। ତାର ଆକଳନ କରାଯିବା ସହ ଶୀଘ୍ର ପ୍ରାଥମିକ ରିପୋର୍ଟ ଦିଆଯିବ। କେନ୍ଦ୍ରାପଡ଼ା ବାଲିଆପାଳରେ ଲୁଣା ବନ୍ଧ ଅଧିକ ନଷ୍ଟ ହୋଇଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ଡ୍ରେନେଜ୍ର, ଆମ ଇରିଗେସନ୍ର ସବୁ ଷ୍ଟାଫ୍, ମୁଁ ଏବେ ମଧ୍ୟ କଥାବାର୍ତ୍ତା କରୁଥିଲି ଡ୍ରେନେଜ୍ ଚିଫ୍ଙ୍କ ସହିତ, ଆମ ଲୋକମାନେ ସାଇଟ୍ରେ ବୁଲୁଛନ୍ତି, ଆଲର୍ଟ ଅଛନ୍ତି। ଯେଉଁଠି ଅସୁବିଧା ଅଛି, ଖଇରା ପାଖରେ ଗୋଟେ ବର୍ତ୍ତମାନ କହିଲେ ଯେ କିଛି ଗୋଟେ କେନାଲ କାଟିଛନ୍ତି, କିଛି ପାଣି ପଶିଛି ସେଠି। ସେଠି ମଧ୍ୟ ବର୍ତ୍ତମାନ ଆମର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଫ୍ଲଡ଼ର, ସିଏ ସେଠିକି ବର୍ତ୍ତମାନ ଯାଇଛନ୍ତି।
ବାତ୍ୟା ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ ରହିଥିବା ବେଳେ ସରକାର ସେ ସବୁ ଅଞ୍ଚଳକୁ 7 ଦିନ ରିଲିଫ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏହାସହ ରିଲିଫ ଓ ପୁନରୁଦ୍ଧାର କାମ ବି ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।